ଝାଟି ମାଟି ଭଙ୍ଗା ଏଇ ଦଦରା କୁଡ଼ିଆ ଗରିବ ଲୋକର ରିଟାୟାରମେଣ୍ଟ ପ୍ଲାନ୍। ଆଉ ଏହା ଭିତରେ ବି ସଂଘର୍ଷ ତାର କେବେ ବି ସରେ ନାହିଁ। ଏଇ ପରିବାରଟିକୁ ଦେଖନ୍ତୁ। ପରିବାର କହିଲେ ଏଇ ଦମ୍ପତି। ପିଲାମାନେ ବାହାସାହା ହୋଇ ଯିଏ ଯେଝାର ବାଟ ଦେଖି ସାରିଲେଣି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରା ପଞ୍ଚାୟତ ବାଙ୍କିମୁଣ୍ଡା ଗାଁର ଇଏ ହେଉଛନ୍ତି ଝୁମକଲାଲ ପାଣ୍ଡେ ଆଉ ତାଙ୍କ ପତ୍ନୀ ଜାନକୀ ପାଣ୍ଡେ। ଏ ହିଁ ହେଉଛି ସେଇ ଘର ଯେଉଁଠି ନିଜ ପିଲାମାନଙ୍କୁ ଛୋଟରୁ ବଡ଼ କଲେ। ଆଉ ଏ ଘରଟି ଏବେ ତାଙ୍କୁ ଆଉ ରଖିବା ପାଇଁ ଅଣ୍ଟା ସଳଖି ପାରିନି, କାହିଁକି ନା ଏଇ ଭଙ୍ଗା ଦଦରା ଘରଟି ଭାଙ୍ଗି ଯାଇଛି। ଗତ ଲଘୁଚାପ ଜନିତ ବର୍ଷା ଯୋଗୁଁ ଏଇ ଘରଟି ଆଂଶିକ ଭାଙ୍ଗି ପଡ଼ିଥିଲା। ହେଲେ ଏଇ ବୃଦ୍ଧ ଦମ୍ପତି ମାଟି ଚକଟା ଆଉ ପଲିଥିନ୍ ଦେଇ ସଜେଇଥିଲେ ତାଙ୍କର ସେଇ ଘରଟିକୁ। କିନ୍ତୁ ହଠାତ୍ 7 ଦିନ ତଳେ ସବୁଦିନ ପାଇଁ ଅଣ୍ଟା ଭାଙ୍ଗିଦେଲା ତାଙ୍କର ଏଇ ଘରଟି।
ସେ ନିହାତି ଗରିବ ଲୋକ। ସେ ତାଙ୍କେ ରାସନ କାର୍ଡ଼ ନେଇ, ଚାଉଳ ନେଇ, କିଛିଟା ନେଇ, ଖାଲି ଭତ୍ତା ଗୋଟେ ମିଲିଛେ। ଆର୍ ଯେନ୍ ଘର ଏବେ ଅଦିନିଆ ବର୍ଷାରେ ଉଦରି ଯାଇଛେ, ତାଙ୍କୁ ଭାରି ଅସୁବିଧା ହେଉଛି। ଆର୍ ସେମାନକେ ସରକାରକେ ଜଣାବାର କଥା, ଆର୍ ନିହାତି ଘର ଗୋଟେ ଦରକାର।
ପରିବାର କହିଲେ 2 ପୁଅ ଆଉ 5 ଝିଅ, ସମସ୍ତେ ହାତକୁ ଦି ହାତ ହେଇସାରିଲେଣି। ଏହାପରେ ଏଇ ବୃଦ୍ଧ ଦମ୍ପତି ହାତ ଧରାଧରି ହୋଇ ଜୀବନର ଏତେ ସାରା ରାସ୍ତା ଅତିକ୍ରାନ୍ତ କରିସାରିଛନ୍ତି, କିନ୍ତୁ ତଥାପି ବି ପଡ଼ି ରହିଛନ୍ତି। ବୃତ୍ତି କହିଲେ ପୂଜକ। ୟା ତା ଘରେ ପୂଜାର୍ଚ୍ଚନା କରି ଯାହା ଦାନ ଦକ୍ଷିଣା ମିଳେ, ସେଇଥିରେ ହିଁ ଏଇ ବୁଢ଼ାବୁଢ଼ୀଙ୍କ ମୁହଁରେ ଦାନା ପଡ଼େ। ଏବେ ଢଳିବା ବୟସ, ଟିକେ ଆରାମ କରନ୍ତେ, କିନ୍ତୁ ତା ବି ହୋଇପାରୁନି। ନା ଅଛି ମୁଣ୍ଡ ଉପରେ ପକ୍କା ଘର, ନା ହିଁ କୌଣସି ପ୍ରକାରର ବାର୍ଦ୍ଧକ୍ୟ ଭତ୍ତା, ନା ହିଁ ପାଖରେ ଅଛି ରାସନ କାର୍ଡ, ଆଉ ନା ହିଁ ଏମାନଙ୍କ ପାଇଁ ଅଛି ସରକାରଙ୍କ ଅନ୍ୟାନ୍ୟ ସୁବିଧା ସୁଯୋଗ।
ଅଦିନିଆ ବର୍ଷାରେ ଘର ଭୁଷୁଡ଼ି ଯାଇଛେ, ଟିକେ ଟିକେ ଲଟକି ଥିଲା, ଏବେ ସେଟା ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ଯାଇଛେ। ଏଇନେ ରହୁଥିଲୁ, ଏବେ ଏଇନେ ଏଇଟା ନା ରହିକରି ଭୁଷୁଡ଼ି ଗଲା, ଆର୍ କେନ୍ତା କରମୁ? ସରକାରୀ ସୁବିଧା ମୁକେ ଭତ୍ତା ଗୋଟେ ତ ଦିଆହଉଛି, ଆର୍ ତ ମୁଇଁ କିଛି ନେଇ ପାଇଲା। ଇ ଘର ଏଇଟା ତ ମାଟିର ଘର, ଏଇଟା ମୁକେ ମୋର୍ ଜାନବାରେ ତ ଇ ଘରର ଆୟୁ 50 ବର୍ଷ ହେଇଥିପାରେ। ଆପତ୍ତି କରୁଛେଁ ଯେ ଏଇଟା ମୋର୍ ଘର ଦେଖ, ଆର୍ ତାର୍ପରେ ମକେ ଯୋଗ୍ୟ ହେଲେ କାଣା ଯେ ମକେ ଘର ବନେଇବାର୍ ଲାଗି ଯାହା କିଛି ସାହାଯ୍ୟ କର ବୋଲି କହୁଛେଁ।
ତେବେ ପରିତାପର ବିଷୟ, ସରକାରଙ୍କ ସବୁ ଯୋଜନା ଥାଇ ବି ତାଙ୍କ କୁଡ଼ିଆ ପକ୍କା ଘରଟିଏ ହୋଇପାରିଲା ନାହିଁ।
ଶିକ୍ଷିତ ଲୋକ ବୋଲେ ବୟସ୍କ ଲୋକ ଗୋଟେ, ସେ ଦୀର୍ଘ ଦିନ ହେଲା 50-60 ବର୍ଷ ହେଲା ଏଇ ମାଟି କୁଡ଼ିଆ ଥିଲେ। ବର୍ତ୍ତମାନ ସେ ଅଦିନିଆ ବର୍ଷା ହେଲା, ଏ ବର୍ଷାରେ ଟିକେ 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 ବର୍ଷା ହେଇ ସେଟା ଟିକେ ଲଟକି ଥିଲା। ବର୍ତ୍ତମାନ ଆଜି ତାଙ୍କର ଘର ପୁରା ସମୂଳେ ଧ୍ୱଂସ ହେଇଛେ, ପୁରା ଭୁଷୁଡ଼ି ଯାଇଛେ। ଆଉ ଆମେ ସରକାରକେ ଗୋଟେ ବିନତି କରୁଛୁ, ସରକାରକେ ଆମେ ଗୁହାରି କରୁଛୁ, ତାଙ୍କ ଏବେ ସେମାନେ କେନ୍ ରହିବେ, ତାଙ୍କର ଲାଗି ଗୋଟେ ଘର ଗୋଟେ ସରକାର ଦେଲେ ଭଲ ହେବା। ଯାହା ପାଉଛନ୍ ଭତ୍ତା ଖଣ୍ଡେ, ଆଉ ସରକାର ରେସନ କାର୍ଡ଼ ଗୋଟେ ଦେଲେ ବି ସେମାନକେ ଭଲ ହେବା। ଏଇଟା ଆମେ ଗାଁର ଲୋକ ସରକାରକେ ଆମେ ଗୁହାରି କରୁଛୁ।
ତେବେ ପ୍ରଶାସନ ତୁରନ୍ତ ଏହି ବୃଦ୍ଧ ଦମ୍ପତିଙ୍କର ପରିସ୍ଥିତିକୁ ଦେଖି ଯୁଦ୍ଧକାଳୀନ ଭିତ୍ତିରେ ଘର ଖଣ୍ଡିଏ ଯୋଗାଇ ଦେବାକୁ ଗ୍ରାମବାସୀ ଏବେ ଦାବି କରିଛନ୍ତି। ଧର୍ମଗଡ଼ରୁ ସୁଭାଷ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।